ଆଉ ଅଳ୍ପ କେଇଟା ଦିନ ପରେ ମେଳନ ମହୋତ୍ସବ। ଆମେ ଯେଉଁ ପଡ଼ିଆରେ ଅଛୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ମେଳନ ପଡ଼ିଆ। ସବୁବେଳେ ବିବାଦରେ ଏବଂ ଭାଗ ଭାଗ ମେଳନ। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏବଂ ଯେଉଁମାନେ ଦେଖଣାରେ ଅଛନ୍ତି ତାଙ୍କ ମନରେ ବହୁତ ପ୍ରତିକ୍ରିୟା ସୃଷ୍ଟି ହୁଏ ଯେ ମେଳନ କାହିଁକି ଏକା ସାଙ୍ଗରେ ହେଉନି। ଦୀର୍ଘ 8ରୁ 10 ବର୍ଷ ଧରି ବହୁ ଶାନ୍ତି କମିଟି ବସିଛି ଏବଂ ମେଳନକୁ ଏକ କରିବା ପାଇଁ ଚେଷ୍ଟା କରିଛି, ବିଫଳ ମଧ୍ୟ ହେଇଛି। ଲୋକମାନଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି ଏବଂ କାହିଁକି ମେଳନ ଏକାଠି ହେଇପାରୁନି, କ'ଣ ରହିଛି ସମସ୍ୟା ଏବଂ ତା ଭିତରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଲୋକମାନଙ୍କ ପାଖରୁ ଶୁଣିବା ଏବଂ ଆଗାମୀ ମେଳନ ଯେଉଁ ଏକ ହେବାକୁ ନେଇ କ'ଣ ଚାଲିଛି ଯୋଜନାବଦ୍ଧ, ସେ ବାବଦରେ ମଧ୍ୟ ପଚାରି ବୁଝିବା।
ଯେଉଁ ଭାଇମାନେ ବିଗତ ମିଟିଂରେ ପ୍ରପୋଜାଲ ଦେଲେ ଯେ ମେଳନ ଏକତ୍ରିତ ହେବା ପାଇଁ, ଯେଉଁମାନେ ମିଶିବା ପାଇଁ ଚାହୁଁଛନ୍ତି ସିଏ ବର୍ତ୍ତମାନ ହସିକି ନାକ ହସା ଦେଉଛନ୍ତି ଯେ ଆମେ କିଛି ପ୍ରପୋଜାଲ ଦେଇନୁ, ତ ଗୋଟିଏ ଦଳର ସେମାନେ ଆସୁଛନ୍ତି ଆମ କତି। କିନ୍ତୁ ମୋ ଭାଇ ଜାଣିବା ଦରକାର, ଯଦି ମିଶୁଛନ୍ତି ମୋର କିଛି ଆପତ୍ତି ନାହିଁ, ମିଶନ୍ତୁ। କାହା ପ୍ରପୋଜାଲ ନେଇକି ସେମାନେ ଆସିଛନ୍ତି ମେଳନ ମିଶିବା ପାଇଁ? 130 ବର୍ଷର ମେଳନ ମିଶିଯାଉ, ଆମର କିଛି ସ୍ୱାର୍ଥ ନାହିଁ, ଆମେ ସବୁବେଳେ ସ୍ୱାଗତ କରୁଛୁ। ମୋ ଭାଇ ମୋ ସାଙ୍ଗରେ ମିଶିବ, କାଲି କଟିଥିଲା ଆସିକି ଆମ ହାତରେ ମିଶିବ, ଆମର ଆପତ୍ତି କିଛି ନାହିଁ, ମିଶିଯାଆନ୍ତୁ। ମୁଁ ଏକାତ୍ରିତ ହେବା ପାଇଁ ମୁଁ ବି ଚାହୁଁଛି, କିଛି ସ୍ୱାର୍ଥ ନ ରଖି ବିନା ସ୍ୱାର୍ଥରେ ଯଦି ମିଶିବା ପାଇଁ ଚାହୁଁଛନ୍ତି ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି।
ଚାହୁଁଛନ୍ତି କ'ଣ ମେଳନ ଏକାଠି ହେବ?
ଯଦି ବି ସେମାନେ ମାନ ମାରନ୍ତି, ଆମେ ତାଙ୍କୁ ଅଭିମାନକୁ ତୁଟିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଭାଇ ଭାଇ ହିସାବରେ ମିଶିବ ଏବଂ ଭାଇ ହିସାବରେ ରହିବ। ଆଉ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି।
ମୁଁ ତ ଏ ଯେଉଁ ମେଳନ ମିଟିଂରେ ସ୍ପଷ୍ଟ ମତାମତ ଦେଇଥିଲି ଯେ ଦୁଇଟା ମେଳନ ଯେଉଁ ହେଉଛି ସେଟାକୁ ମିଶାଇ ଦିଆଯାଉ। ସେମାନେ ବି ଆଗେଇ ଆସୁଛନ୍ତି, ଏମାନେ ବି ଆଗେଇ ଆସନ୍ତୁ, ଦୁଇ ଜଣଙ୍କୁ ପରସ୍ପରକୁ ନେଇକି ସେମାନେ ଗୋଟିଏ ବି ମେଳନ କରନ୍ତୁ। ଯେଉଁଟାକି ତାଙ୍କର ଭ୍ୟୁ ଥିଲା ଯେ ଆମର କିଛି ପ୍ରୋବ୍ଲେମ୍ ଅଛି ସେଟା ଦୂରେଇ ଯାଉ। ଯେଉଁଟାକି ଆମର ଆସିଥିଲେ ପୂର୍ବତନ ଡିଷ୍ଟ୍ରିକ୍ଟ ଜଜ୍ ରତିକାନ୍ତ ମହାପାତ୍ର, ସେ ଖୁବ୍ ସୁନ୍ଦର ଭାବରେ ସେଇଟାକୁ ସେ ପ୍ରେସକ୍ରାଇବ୍ କରିଛନ୍ତି ଯେ ଏ କୌଣସି ଭେଦଭାବ ନ ରଖିକି, କୌଣସି କେସ୍ ପାସ୍ ନ ରଖି ସମସ୍ତେ ପ୍ରକାର ସମସ୍ତେ ମିଶି ଏ ମେଳନଟାକୁ ସୁରୁଖୁରୁରେ ରଖୁଛନ୍ତି।
ଆପଣଙ୍କ ମତ କ'ଣ, ଏକାଠି କରିବା ଠିକ୍?
ଏକଦମ ଠିକ୍। ମୁଁ ତ ସବୁ ପ୍ରକାର ଚେଷ୍ଟା କରୁଛି ସମସ୍ତଙ୍କୁ ନେଇକି ଯେ ମିଳନ କରିବା ପାଇଁ ଶତ ପ୍ରକାର ଚେଷ୍ଟା କରିଛି ଯେ ଆଗକୁ ମଧ୍ୟ କରିବି ମଧ୍ୟ। ଯଦି ମେଳନ ପାଇଁ ମୋତେ ଟ୍ରଷ୍ଟ ବୋର୍ଡ଼ରୁ ରିଜାଇନ୍ କରିବାକୁ ପଡ଼େ, ମୁଁ ରାଜି ଅଛି ଟ୍ରଷ୍ଟ ବୋର୍ଡ଼ ରିଜାଇନ୍ କରିବା ପାଇଁ।
ଆମେ ଯେଉଁ ଦାମୋଦର ଜୀଉ ତାଙ୍କର ଆମେ ସେବାୟତ।
କ'ଣ କହିବେ ବିଭାଜିତ ମେଳନକୁ ନେଇ? ଏଥର ମେଳନ ଏକତ୍ରିତ ହେବା ପାଇଁ ଗୋଟେ ଜୋରଦାର ଚାଲିଛି ଆଲୋଚନା ସବୁଆଡ଼େ।
ସମସ୍ତେ ତ ଚାହୁଁଛନ୍ତି ଏକତ୍ରିତ ହେବା ପାଇଁ। ଦେଖନ୍ତୁ, କିଛି ଆମର ଯେଉଁ ଠାକୁର ବାଡ଼ିଆ ମାନେ ଅଛନ୍ତି, ସେ ଠାକୁର ବାଡ଼ିଆ ମାନେ ସେମାନେ ଠାକୁରଙ୍କୁ ବର୍ଷ ତମାମ ପୂଜା କରୁଛନ୍ତି, ସେମାନେ ଭୋକ ଉପାସ ରହି ବର୍ଷ ତମାମ ପୂଜା କରୁଛନ୍ତି। କିନ୍ତୁ ଏମାନେ କିଛି ନିର୍ଦ୍ଦିଷ୍ଟ ରାଜନୀତି ଅଛନ୍ତି, ସେମାନେ ଠିକ ଜାଗରର ଗୋଟେ ଦିନ ପରଠୁ 30 ଦିନ ପର୍ଯ୍ୟନ୍ତ ହିଁ ସେ ଠାକୁର ତାଙ୍କର। ସେମାନେ ରାଜନୀତି କରିବେ, ଠାକୁର କୋର କମିଟିର ସେମାନେ ମେମ୍ବର ରହିବେ, ନା କୌଣସି ଠାକୁର ବାଡ଼ିଆ, ନା କୌଣସି ସେବାୟତ, ନା କୌଣସି ଜମିଦାତା, ସେମାନେ କେହି କମିଟିର ରହିବେ ନାହିଁ। ତାଙ୍କ ମନ ଇଚ୍ଛା ସେ କରୁଛନ୍ତି। ତ ଠାକୁର ବାଡ଼ିଆ, ସେବାୟତ, ଜମିଦାତାଙ୍କୁ ନେଇକି ଯଦି ମେଳନ କରାଯିବ, ଏହାର କିଛି ଅସୁବିଧା ହେବନି। ସମସ୍ତେ ଦି ପକ୍ଷ ମଧ୍ୟ ଆରାମସେ ବସିଯିବେ, କାହିଁକିନା ସେମାନେ ହେଉଛନ୍ତି ସେବାୟତ, ଠାକୁର ବାଡ଼ିଆ, ଜମିଦାତା। ଯେଉଁ ଥାର୍ଡ ପର୍ସନ ବାହାରୁ ଆସିକି ଏମାନେ ଯେଉଁ ନିର୍ଦ୍ଦିଷ୍ଟ ରାଜନୀତି କରୁଛନ୍ତି, ସେଇଥିପାଇଁ ଏଠି ବିଶୃଙ୍ଖଳା ହେଉଛି। ନହେଲେ କୌଣସି ଠାକୁର ବାଡ଼ିଆ, ସେବାୟତ, ଜମିଦାତାଙ୍କ ଭିତରେ କୌଣସି ଜମିଲା ନାହିଁ।
ଏଇ ଯେଉଁ ରାଜନୀତି ହେଉଛି, ଏ ନେଷ୍ଟି ରାଜନୀତି, ଏହା ସହିତ ଆମର କିଛି ସମ୍ପର୍କ ନାହିଁ। ଆମ ରାଜନୀତି ଠାକୁର ମେଳନ ଯେଉଁ ଟାଇପ୍ରେ ହେଉଥିଲା ହେବ, କିଛି ଅସୁବିଧା ନାହିଁ, ମିଶି ଯାଆନ୍ତୁ, ମିଶିଗଲେ ତ ଭଲ। ଆଉ ଏ ରାଜନୀତି ପାଇଁ ଆମେ ରାଜନୀତି ପଶିକି ସବୁ ନଷ୍ଟ କରୁଛୁ ଏ ଜିନିଷ। ମିଶିଗଲେ ଭଲ ହେବ, ଠାକୁର ମେଳନ ହେବ, ଭଲ, କିଛି ଅସୁବିଧା ନାହିଁ।
ଲୋକ ମନରେ ଗୋଟେ ଆଘାତ ଆସୁନି ଯେ ଏକାଠି ହଉନି?
ନିଶ୍ଚିତ କଥା, ମନରେ ବହୁତ ଆଘାତ ଆସୁଛି, ଲୋକମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଦୁଇ ଜାଗା ମେଳନ ହେଉଛି, କାହିଁକି ଅସୁବିଧା? ଦୁଇ ଜାଗା ମେଳନ ହେବାର କିଛି କାରଣ ନାହିଁ, ଗୋଟେ ଜାଗା ମେଳନ ତ ମେଳନ। ଠାକୁର ଏଇ ରାଜନୀତି ପଶିକି ସବୁ ନଷ୍ଟ କରିଦେଉଛି।
ମୁଁ ମୁରଲୀ ମିଶ୍ର, ଦେଓପଡ଼ା, ରାଧା ଦାମୋଦର ଜୀଉ ମାର୍ଫତ ମୁରଲୀ ମିଶ୍ର। ମୁଁ ମୁରଲୀ ଠାକୁର ବାଡ଼ିଆ ଜଣେ। 70 ବର୍ଷ ହେଲା ମଇତାପୁର ମେଳନ ଦେଖି ଆସୁଛି, କିନ୍ତୁ ମଇତାପୁର ମେଳନ ଭାଗ ଭାଗ ହେବାଟା ମୁଁ କେବେ ଭଲ ମନେ କରୁନାହିଁ। ମୁଁ ଚାହୁଁଛି ସମସ୍ତେ ମିଶିକି ଏକ ଯୋଗରେ କରନ୍ତୁ, କିନ୍ତୁ ସମସ୍ତେ ଏକ ସାଥିରେ ମିଶି ଏକ ସ୍ୱରରେ ଯଦି ମିଶି ମେଳନ କରିବେ, ଏଟା ଅତି ସୁନ୍ଦର ଓ ସରସ ହେବ। କିନ୍ତୁ ସମସ୍ତେ ଚାହୁଁଛନ୍ତି, କିନ୍ତୁ କେହି ମିଶିବା ପାଇଁ ଇଚ୍ଛା କରୁନାହାନ୍ତି କି ଏକଯୋଗ ହେବା ପାଇଁ ଚାହୁଁନାହାନ୍ତି। ତେଣୁ ନିଜର ମନ୍ତବ୍ୟ କେହି ପ୍ରକାଶ କରୁନାହାନ୍ତି, ପରୋକ୍ଷରେ ପ୍ରତ୍ୟକ୍ଷରେ କରି ଏ ସମସ୍ୟାକୁ ବଢ଼େଇ ଚାଲିଛନ୍ତି। ଏହାଦ୍ୱାରା ମଣିଷଙ୍କର ବହୁତ ଅଶାନ୍ତି ଘଟୁଛି, ପବ୍ଲିକଙ୍କର କିଛି ଅଶାନ୍ତି ଘଟୁଛି। ପବ୍ଲିକ ଚାହୁଁଛନ୍ତି ବା ଆମେ ଠାକୁର ବାଡ଼ିଆ ଚାହୁଁଛୁ ସବୁ ଠାକୁର ଏକମେଳ ହୁଅନ୍ତୁ, ଏକ ସାଥିରେ ରୁହନ୍ତୁ, ଏକ ସାଥିରେ ଭୋଗ ପାଆନ୍ତୁ, ମଇତାପୁର ସରସ ସୁନ୍ଦର ହଉ।
ଆଉ ଏଇ ମଇତାପୁର ମେଳନ ବିଷୟରେ ଆଜ୍ଞା କ'ଣ କହିବା? ଏଠି ତ ଭଗବାନଙ୍କୁ ନେଇକି ରାଜନୀତି କରୁଛନ୍ତି। ଆଗ ଭଳି ଆଉ ଝିଅ ଜାଣି ବନ୍ଧୁବାନ୍ଧବ ଆସୁନାହାନ୍ତି। ଯଦି ସମସ୍ତେ ମିଶିକି ଏକାଠି ହୁଅନ୍ତେ, ତାହେଲେ ଗୋଟେ ମେଳନ ଭଲ ରକମ ଭଲ ଇଏରେ ହୁଅନ୍ତା, ଜାକଜମକରେ ହୁଅନ୍ତା। ଆଉ ଏଠି ତ ଭଗବାନଙ୍କୁ ନେଇକି ରାଜନୀତି ଚାଲିଛି। ଆଗାମୀ ଭବିଷ୍ୟତରେ ଯଦି ଏଇଭଳିଆ ରାଜନୀତି ଚାଲିବ, ତାହେଲେ ଆମର ଜାଣିଥିବେ ଭଗବାନଙ୍କ ଅଭିଶାପରୁ କେହି ତ ବଞ୍ଚିନାହାନ୍ତି, ବଞ୍ଚିବେ କ'ଣ ଆଉ? ଏଠି ହିଂସା, ଛନ୍ଦ, କପଟ, ଅହଙ୍କାର ଭର୍ତ୍ତି। ମଇତାପୁର ମେଳନ କଥା ଉଠିଲା ମାନେ ଆଜ୍ଞା ଦେହର ଗୋଟେ ଶିହରଣ ଖେଳି ଉଠେ। ଆମେ ତ ଆଉ ଆଜିକି ଯାଉନୁ, 10-15 ବର୍ଷ ହେଲାଣି ମଇତାପୁର ମେଳନକୁ ଯାଉନୁ, କି ଆଉ ବନ୍ଧୁବାନ୍ଧବ ସେମିତି ଆଉ ଆସୁନାହାନ୍ତି, କାହିଁକିନା ଏଠି ଖାଲି କେବଳ ହିଂସା ଆଉ ଭଗବାନଙ୍କୁ ନେଇକି ଏଠି ପ୍ରବଳ ରାଜନୀତି ମଇତାପୁରରେ।
ମୁଁ ଶ୍ରୀ ଶରତଚନ୍ଦ୍ର ଦାସ, ରାମବିନ୍ଧା, ମଇତାପୁର।
ଏଥର ମେଳନ, ହଁ, ଏଥର ମେଳନ ସାଙ୍ଗର ହବା ନେଇ ଗୋଟେ ପ୍ରସ୍ତାବ ଉଠିଛି, କଣ କହିବେ ସେ ବାବଦରେ?
ବହୁତ ସୁନ୍ଦର ପଦକ୍ଷେପ।
କଣ କହିବେ? ମାନେ ବିଭାଜିତ ମେଳନ ଏବଂ ପ୍ରତ୍ୟେକ ବର୍ଷ ଶାନ୍ତି କମିଟି ବସୁଛି, କିନ୍ତୁ ଏକତ୍ରିତ ହେଇପାରୁନାହାନ୍ତି। ଏଥର କିନ୍ତୁ ଗୋଟେ ପ୍ରସ୍ତାବ ଆସୁଛି ଏକାଠି ହେବେ, କଣ ସେ ବାବଦରେ କହିବେ?
ଏକାଠି ହେଲେ ବହୁତ ସୁନ୍ଦର ହେବ।
ଆପଣ ଏଇ ଯୋଉ ପ୍ରସ୍ତାବ ଉଠୁଛି ଯେ ଗୋଟିଏ ଜାଗାରେ ଏକତ୍ରିତ ହେଇ ମେଳନ ହଉ ବୋଲି, ଆପଣ ସେ ପ୍ରସ୍ତାବ ରାଜି ଅଛନ୍ତି?
ସବୁଥିରେ ରାଜି ଅଛୁ। ଗୋଟେ ଜାଗାରେ ଠାକୁର ମେଳନ ହେବ, ଏଥିରେ ମୁଁ କାହିଁ ଅରାଜି ହେବି?
ମୋ ନାଁ ସୁଭାଷ ଚନ୍ଦ୍ର ବାରିକ, ମୋ ଘର ହାଟମଇତାପୁର, ମେଳନପଦା ପାଖରେ ମୋ ଘରଟା।
କଣ କହିବେ ବିଭାଜିତ ମେଳନ?
ମୁଁ ବିଭାଜିତ ଯେଉଁ ମେଳନ ହେଇଛି ସେଥିରେ ମୁଁ ବହୁତ ଦୁଃଖିତ। ଏବଂ ମେଳନଟା ଯେଉଁ ଠାକୁରବାଡ଼ିଆ ମାନଙ୍କ ଭିତରେ ଯେଉଁ ଗୋଟେ ବିଶୃଙ୍ଖଳା ହେଇଛି ଏବଂ ପଡ଼ୋଶୀଙ୍କ ଭିତରେ ଯେଉଁ ବିଶୃଙ୍ଖଳା ହେଇଛି, ସେସବୁ ଜିନିଷ ଉଠିଯାଉ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଏକ ମନ ହୁଅନ୍ତୁ। ମଇତାପୁର ମେଳନଟା ଯେମିତି ଗୋଟେ ନାଁ ଥିଲା ଏ 14 ଖଣ୍ଡ ପଞ୍ଚାୟତରେ, ସେହିପରି ନାଁ ହଉ। ଆଉ ମଇତାପୁର ମେଳନ ସମସ୍ତେ ଏକାଠି ହୁଅନ୍ତୁ।
ବହୁତ ଥର ମିଶିବା ପାଇଁ ପ୍ରୟାସ ହୋଇଛି, କାହିଁ ଏଥର ବି ହଉଛି, କଣ କହିବେ?
ମୁଁ ଦୃଢ଼ ହସ୍ତ ନା, ଏଥର ପ୍ରୟାସଟା ଜୋରଦାର ଅଛି ଏବଂ ସେତେବେଳେ ଦୁଇ ପକ୍ଷଙ୍କ ମଧ୍ୟରେ ତିକ୍ତତା ବଢ଼ିଯାଇଥିଲା, ଏବେ ଟିକେ ଶାନ୍ତ ପରିବେଶକୁ ଆସିଲାଣି। ଆଉ ଆମର ବିଧାୟକ ବି କହୁଛନ୍ତି ଯେ ଏଇଟା ଏକତ୍ରିତ ହଉ, ଆଉ ତେଣୁକରି ମେଳନ ଏକତ୍ରିତ ହେଲେ ଆମେମାନେ ବହୁତ ଖୁସି ହେବୁ, ଭଲ ହେବ, ଶୃଙ୍ଖଳାର ସହିତ ହେବ। ଆଉ ଆମେ ଏତିକି ଅନୁରୋଧ କରୁଛୁ, ଦୃଢ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଯାହା ମନର ଗ୍ଲାନି ଅଛି ତାକୁ ଦୂରେଇ ସମସ୍ତେ ଏକତ୍ରିତ ହୋଇ ମେଳନଟା, ମଇତାପୁର ମେଳନଟା ଏକ ହଉ, ମୋର ଏତିକି ନିବେଦନ।
ବର୍ତ୍ତମାନ ଆମେ ଗୋଟେ ମଇତାପୁର ଚହଳ ସୃଷ୍ଟି କରିଛି ଯେ ମିଶ୍ରଣ ମାନେ ଏକା ସାଙ୍ଗରେ ମେଳନ ହେବା ପାଇଁ ତାକୁ ସ୍ୱାଗତ ଯୋଗ୍ୟ। ଯେଉଁମାନେ ଉଠେଇଛନ୍ତି ତାଙ୍କୁ ମୁଁ ମୋର ଅନ୍ତରରୁ ସ୍ୱାଗତ ଜଣାଉଛି। ଆଉ ମିଶିଯିବାଟା ବି ଭଲ। ଦେବ କାର୍ଯ୍ୟ କେଉଁଠି ବାଧାବିଘ୍ନରେ ହୁଏନି ଯେ ଏଠି ହୁଦେ ସେଠି ହୁଦେ କଲେ ହେବନି। ସମସ୍ତଙ୍କ ମନରେ କିଛି କିଛି ଦୁଃଖ ଅଛି, ଯେଉଁ ଦୁଃଖ କିଛି ଦେଖି ହେଉନି। ନା ଠାକୁର ବାଡ଼ିଆ ଏଠି କଷ୍ଟ ପାଉଛନ୍ତି, ନା ଯେଉଁମାନେ ମେଳନ କରୁଛନ୍ତି ସେମାନେ କଷ୍ଟ ପାଉଛନ୍ତି। କଷ୍ଟ ପାଉଛନ୍ତି ଦର୍ଶକ, ଯେଉଁମାନେ ଉପଭୋକ୍ତା ମାନେ ଗାଁ ବନ୍ଧୁ ବାନ୍ଧବ ସାହି ପଡ଼ିଶା ସେମାନେ ଆସନ୍ତି, ଯେଉଁମାନେ ଉପଭୋଗ କରନ୍ତି ସେଇମାନଙ୍କୁ କୁଠାରଘାତ ହେଉଛି। ତଥାପି ମୋର ବିନମ୍ର ଅନୁରୋଧ ସମସ୍ତଙ୍କୁ ଯେ ଏ ମେଳନ ମଇତାପୁର ମେଳନ ବହୁତ ପୁରାତନ ମେଳନ, ଆଉ ତାକୁ ସାହାଯ୍ୟ ସହଯୋଗ ସୁନ୍ଦର ଆମେ ଆଗେଇ ନେବା, ଆଉ ସମସ୍ତେ ଏକତ୍ରିତ ହେଇ କରିବା। ଆଉ ଭଗବାନଙ୍କ ମାଡ଼ର ଜୋର ଅଛି, ଶବ୍ଦ ନାହିଁ। ଦେଖନ୍ତୁ, ଚେତା ଯାଇଥିଲା, ଚେତନା ଆସିଛି। ବର୍ତ୍ତମାନ ଆପଣମାନେ ଜାଗ୍ରତ ହୁଅନ୍ତୁ। ଏକତ୍ରିତ କରିବା ପାଇଁ ସମସ୍ତ ଆମେ ଏକ ହେବା, ଏକ ହେଇକି ଏ ମେଳନକୁ କେମିତି ଏକତ୍ରିତ କରାଇବା ସେ ବ୍ୟବସ୍ଥା ସମସ୍ତଙ୍କର।
ସମସ୍ତେ ଯଦି ଚାହୁଁଛନ୍ତି ଏକାଠି ହେବା ପାଇଁ ହଉ, ଆପତ୍ତି କିଛି ନାହିଁ, କିନ୍ତୁ ନିସ୍ୱାର୍ଥପର ଭାବରେ ଆସି ଏକାଠି ହେବା ପାଇଁ ଆମେ ବି ସେଟା ଚାହୁଁଛୁ।
ତ ଏଇ ଦେଶ ମେଳନ ବାବଦରେ ମୁଁ ଏତିକି କହିବି କି ପ୍ରାୟ ଦେଶ ମେଳନ ମାନେ କେବଳ ନାଁ ଡାକ ମେଳନ ନୁହେଁ, ବହୁତ ବଡ଼ ମେଳନ ଥିଲା ଆମ ଦେଶ ମେଳନ। ଆଉ ବର୍ତ୍ତମାନ ଏଇ 7-8 ବର୍ଷ କି 10 ବର୍ଷ ହେଲା ଏହାକୁ ଭାଗ ଭାଗ କରିଦିଆଯାଇଛି, ଯେଉଁଟାକି ସମସ୍ତଙ୍କୁ କଷ୍ଟ ଦେଉଛି, କିନ୍ତୁ ଏ କଷ୍ଟ କେହି ଦେଖେଇ ପାରୁନାହାନ୍ତି କି ଦେଖି ପାରୁନାହାନ୍ତି।
କଣ କହିବେ ସେ ବାବଦରେ?
ମୁଁ ଏ ବାବଦରେ ବେଶୀ କିଛି କହିବିନି, ତ ଏତିକି କହିବି, ତ ଏଇ ମେଳନଟାକୁ ମାନେ ଗୋଟେ ଜାଗା କରାଯାଉ, ଯେମିତି ପୂର୍ବରୁ ହେଉଥିଲା। ମାନେ ଆମେ ଛୋଟଟେ ଥିଲୁ ଯେତେବେଳେ ପୂର୍ବରୁ ଗୋଟେ ଜାଗାରେ ମେଳନ ହେଉଥିଲା, 8 ଦିନ ଧରି ଯାତ୍ରା ହେଉଥିଲା, ସେମିତି ଗୋଟେ ଜାଗା ହେବା ପାଇଁ ହେଲେ ଭଲ ହୁଅନ୍ତା।
କେତେ ବର୍ଷ ହେଲା ଆପଣ ଏଇ ମେଳନ ପଦାର ଦୋକାନ କରିଛନ୍ତି?
ମାନେ 20-25 ବର୍ଷ ହବ।
ଘର ଏଇ ପାଖରେ?
ଘର ପାଖରେ।
କଣ କହିବେ, ଯୋଉ ଝିଅ ଝିଆଣି ସବୁ ଆସୁନାହାନ୍ତି କି ଗୋଟେ ସମସ୍ତଙ୍କ ଭିତରେ ରହୁଛି ଯେ ମଇତାପୁର ମେଳନ ଭାଗ ଭାଗ ହଉଛି, ତା ବାବଦରେ କଣ କହିବେ?
ଭାଗ ଭାଗ ହଉଛି, କେହି ଆସୁନାହାନ୍ତି ଡରର। ପୋଲିସ ଯେତିକି ଲୋକ ମଣିଷ ସେତିକି ପୋଲିସ, ସେଥିପାଇଁ କେହି ଆସୁନାହାନ୍ତି। ସାଙ୍ଗରେ ହେଲେ ଭଲ ହୁଅନ୍ତା।
ମାନେ ଆମେ ଚାହୁଁଛୁ ପୂର୍ବ ଭଳି ଯେମିତି ମାନେ ଭାଇଚାରା ଭିତରେ ସମସ୍ତେ ମିଶିକି ଏ ଭକ୍ତ ଏବଂ ଭଗବାନଙ୍କର ଏ ମିଳନରେ ସମସ୍ତେ ସାମିଲ ହୋଇ ପୂର୍ବପରି ଯେମିତି ହେଉଥିଲା ପୁଣି ଗୋଟେ ଜାଗାରେ ଏକଠାରେ ଯେମିତି ହଉ, ସେତିକି ଆମେ ଆଶା କରୁଛୁ। ଶାନ୍ତି ଶୃଙ୍ଖଳାରେ ସହିତ ପୂର୍ବପରି ହଉ ମେଳନ, ବାସ୍।
ମୁଁ ମଇତାପୁର ପଞ୍ଚାୟତର ନାୟବ ସରପଞ୍ଚ ହରିହର ମହାକୁର। ମୁଁ ଚାହୁଁଛି କ'ଣ କି ସମସ୍ତେ ମିଶିକି ମେଳନଟା କଲେ ବହୁତ ଆନନ୍ଦିତ ଲାଗିବ ଆଉ ସମସ୍ତେ ଖୁସି ହେବେ। ଆଗରୁ ଯେମିତି ହେଉଥିଲା ସେଭଳି ହେଲେ ମୋତେ ଟିକେ ଭଲ ଲାଗିବ।
ମୋର ଜନ୍ମ ହେଲା ପାଖରୁ ଆମେ ସେଇ ମଇତାପୁର ମେଳନ ଦେଖି ଆସୁଥିଲୁ। ବହୁତ ଦିନିକାର ମେଳନ ଆଉ
ନାଁ ଡାକିବି।
ନାଁ ଡାକ ବି ବହୁତ, ସବୁ ବହୁତ ଆଡ଼ୁ ଲୋକ ବାକ ଆସନ୍ତି। ଏବେ ବି ମେଳନ ତାଙ୍କର ଦି ପାର୍ଟି କରି ରାଜନୀତି କରିକି 2 ଥର କରିକି ଆଗ ପଛ ହେଇକି ବସୁଛନ୍ତି, କିନ୍ତୁ ମିଶିଗଲେ ସବୁଠାରୁ ସୁବିଧା ହେବ।
ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ଯାହା ପ୍ରତିମାନ ହୁଏ ଯେ ଉଭୟ ମଇତାପୁର ଏବଂ ବଙ୍ଗାଳପୁର ପଞ୍ଚାୟତବାସୀ ସମସ୍ତେ ଚାହାନ୍ତି ଯେ ମେଳନ ଗୋଟିଏ ଜାଗାରେ ହେଉ ଏବଂ ଶାନ୍ତି ଶୃଙ୍ଖଳାରେ ହେଉ। ଠାକୁରବାଡ଼ିଆ ମଧ୍ୟ ଚାହାନ୍ତି ମେଳନ ଗୋଟେ ଜାଗାରେ ହେଉ ଏବଂ ଶାନ୍ତି ଶୃଙ୍ଖଳାରେ ହେଉ। ଦୀର୍ଘ 8-10 ବର୍ଷ ଧରି ଏହା ସମାଧାନର ସୂତ୍ର ନ ଫିଟୁଥିବା ବେଳେ ଦେଖାଯାଉ ଆଗାମୀ ଦିନରେ ମେଳନ ଏକା ସାଙ୍ଗରେ ହେଇପାରୁଛି କି ନ ହେଇପାରୁଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, RCN Odia.